ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପରୀକ୍ଷାରେ ବାରମ୍ବାର ଆସୁଥିବା ଜିକେ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଜଣେ ଲୋକ ଦିନକୁ କେତେ ଗ୍ଲାସ୍ ପାଣି ପିଇବା ଆବଶ୍ୟକ? ଅପସନ୍ରେ ଅଛି ଏ 5ରୁ 6 ଗ୍ଲାସ୍, ବି 7ରୁ 8 ଗ୍ଲାସ୍, ସି 9ରୁ 10 ଗ୍ଲାସ୍ ନା ଡି 10ରୁ 12 ଗ୍ଲାସ୍। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି 7ରୁ 8 ଗ୍ଲାସ୍। ଅପସନ୍ ନମ୍ବର ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିନେବା। 2 ନମ୍ବର, ମନୁଷ୍ୟ ଶରୀରର ମୁଖ୍ୟ ଅଂଶ କିଏ? ଅପସନ୍ରେ ଅଛି ଏ ଫୁସଫୁସ, ବି ହୃତ୍ପିଣ୍ଡ, ସି ମସ୍ତିଷ୍କ ନା ଡି ବୃକକ୍। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ମସ୍ତିଷ୍କ। ସି ପାଖରେ ଟିକ୍ ଚିହ୍ନ ଦେବା। 3 ନମ୍ବର, କିଏ ଆମ ଶରୀର ମଧ୍ୟରେ ରକ୍ତକୁ ବିଶୁଦ୍ଧ କରେ? ଅପସନ୍ରେ ଅଛି ଏ କିଡନୀ, ବି ଫୁସଫୁସ, ସି ପାକସ୍ଥଳୀ ନା ଡି ବୃକକ୍। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଫୁସଫୁସ। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 4 ନମ୍ବର, ରକ୍ତର ତରଳ ଅଂଶକୁ କ'ଣ କହନ୍ତି? ଅପସନ୍ରେ ଅଛି ଏ ରାଜମା, ବି ଆଜମା, ସି ହେମୋଗ୍ଲୋବିନ୍ ନା ଡି ପ୍ଲାଜମା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ପ୍ଲାଜମା। ଡି ପାଖରେ ଟିକ୍ ଚିହ୍ନ ଦେବା। 5 ନମ୍ବର, ମନୁଷ୍ୟ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? ଅପସନ୍ରେ ଅଛି ଏ 206 ଖଣ୍ଡ, ବି 207 ଖଣ୍ଡ, ସି 210 ଖଣ୍ଡ ନା ଡି 300 ଖଣ୍ଡ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ 206 ଖଣ୍ଡ। ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। 6 ନମ୍ବର, ପ୍ରତି ମିନିଟ୍ରେ ମଣିଷର ହୃଦସ୍ପନ୍ଦନ କେତେ ଥର ହୋଇଥାଏ? ଅପସନ୍ରେ ଅଛି ଏ 70 ଥର, ବି 72 ଥର, ସି 75 ଥର ନା ଡି 78 ଥର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି 72 ଥର। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 7 ନମ୍ବର, ଜଣେ ଶିଶୁ ଏକ ମିନିଟ୍ରେ କେତେ ଥର ଶ୍ୱାସକ୍ରିୟା କରେ? ଅପସନ୍ରେ ଦେଇଛି ଏ 40 ଥର, ବି 45 ଥର, ସି 48 ଥର ନା ଡି 50 ଥର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି 45 ଥର। ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। 8 ନମ୍ବର, ମନୁଷ୍ୟ ଶରୀରରେ ପ୍ରାୟ କେତେ ଶତକଡ଼ା ଜଳ ଥାଏ? ଅପସନ୍ରେ ଦେଇଛି ଏ 50 ଶତକଡ଼ା, ବି 60 ଶତକଡ଼ା, ସି 70 ଶତକଡ଼ା ନା ଡି 75 ଶତକଡ଼ା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି 70 ଶତକଡ଼ା। ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 9 ନମ୍ବର, ଆମ ଦେହରେ ସାଧାରଣ ତାପମାତ୍ରା କେତେ? ଅପସନ୍ରେ ଅଛି ଏ 96 ଡିଗ୍ରୀ ଫାରେନହାଇଟ୍, ବି 99 ଡିଗ୍ରୀ ଫାରେନହାଇଟ୍, ସି 98.4 ଡିଗ୍ରୀ ଫାରେନହାଇଟ୍ ନା ଡି 100 ଡିଗ୍ରୀ ଫାରେନହାଇଟ୍। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି 98.4 ଡିଗ୍ରୀ ଫାରେନହାଇଟ୍। ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 10 ନମ୍ବର, ମାନବ ଶରୀରରେ କେତୋଟି ରନ୍ଧ୍ର ଥାଏ? ଅପସନ୍ରେ ଅଛି ଏ 25 କୋଟି, ବି 40 କୋଟି, ସି 75 କୋଟି ନା ଡି 85 କୋଟି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି 85 କୋଟି। ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 11 ନମ୍ବର, ଆମ ନାକ କେତେ ପ୍ରକାରର ମୌଳିକ ଗନ୍ଧ ବାରିପାରେ? ଅପସନ୍ରେ ଅଛି ଏ 1500 ପ୍ରକାରର, ବି 1800 ପ୍ରକାର ନା ସି 2000 ପ୍ରକାର ନା ଡି 4200 ପ୍ରକାର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି 4200 ପ୍ରକାରର। ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 12 ନମ୍ବର, କେଉଁ ରଶ୍ମି ଆମ ଚର୍ମକୁ କଲା କରିଥାଏ? ଅପସନ୍ରେ ଅଛି ଏ ଧଳା, ବି ଲାଲ, ସି ନୀଳ ନା ଡି ଅତି ବାଇଗଣୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଅତି ବାଇଗଣୀ। ଡି ପାଖରେ ଟିକ୍ ଚିହ୍ନ ଦେବା। 13 ନମ୍ବର, ଶରୀରରୁ କେଉଁ ବାଟେ ଝାଲ ବାହାରେ? ଅପସନ୍ରେ ଅଛି ଏ ଲୋମକୂପ, ବି ପାଟି, ସି ମୁଣ୍ଡ ନା ଡି ନାକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଲୋମକୂପ। ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ ଦେଖିନେବା। 14 ନମ୍ବର, କେଉଁ ଭିଟାମିନ୍ ଅଭାବରେ ଚର୍ମ ରୋଗ ହୋଇଥାଏ? ଅପସନ୍ରେ ଅଛି ଏ vitamin A, B vitamin C, C vitamin B2 ନା ଡି ଭିଟାମିନ୍ ଇ। ସଠିକ୍ ଉତ୍ତରଟି ହେଇଯିବ option number C vitamin B2। C ପାଖରେ ଟିକ୍ ଚିହ୍ନ ଦେବା। 15 ନମ୍ବର, କେଉଁ ଭିଟାମିନ୍ ଅଭାବରେ ପାଟି ଘା ହୁଏ? ଅପସନ୍ରେ ଅଛି ଏ vitamin A, B vitamin C, C vitamin B2 ନା ଡି ଭିଟାମିନ୍ ଇ। ସଠିକ୍ ଉତ୍ତରଟି ହେଇଯିବ option number C vitamin B2। C ପାଖରେ ଆମେ ଟିକ୍ ଚିହ୍ନ ଦେବା।
ଏଇଟା ଥିଲା ବାରମ୍ବାର ପରୀକ୍ଷାରେ ଆସୁଥିବା ଜିକେ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.